କଳିଙ୍ଗ ଷ୍ଟାଡିୟମ। ଫିଫା ବିଶ୍ୱକପ୍ କ୍ୱାଲିଫାୟର ମ୍ୟାଚ୍ରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ-କତର। ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଖେଳାଯିବ। ଭାରତ ଓ କତାର ମଧ୍ୟରେ ବିଶ୍ୱକପ୍ 2026 ଓ ଏଏଫ୍ସି କପ୍ 2027 ଲାଗି ଯୋଗ୍ୟତା ପର୍ଯ୍ୟାୟ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ଟି ଭାରତ ଲାଗି ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିଶ୍ୱ ମାନ୍ୟତାର 99ତମ ସ୍ଥାନରେ ଥିବା ଭାରତ କେବେ ବି ବିଶ୍ୱକପ୍ ଖେଳିନଥିବା ବେଳେ 2026ରେ ଖେଳିବାକୁ ଲକ୍ଷ୍ୟ ରଖିଛି। ହେଲେ ଏହି ଲକ୍ଷ୍ୟ ସହଜ ନୁହେଁ। ରାଉଣ୍ଡ 2ରେ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ରହି ତୃତୀୟ ରାଉଣ୍ଡରେ ପହଞ୍ଚିବାକୁ ପଡ଼ିବ। ଏଥିରେ ସଫଳ ହେଲେ ବିଶ୍ୱକପ୍ ଟିକେଟ୍ ହାତେଇବ। ରାଉଣ୍ଡ 2ରେ ଭାରତର ଆରମ୍ଭ ଭଲ ରହିଛି। ପ୍ରଥମ ମ୍ୟାଚ୍ରେ ଏହି ଦଳ କୁଏତକୁ 1-0 ଗୋଲରେ ହରାଇ ଦେଇଛି। ସୁନୀଲ ଛେତ୍ରୀଙ୍କ ନେତୃତ୍ୱରେ କଳିଙ୍ଗରେ କମାଲ କରିବା ଲକ୍ଷ୍ୟରେ ରହିଛି ଭାରତୀୟ ଟିମ୍। ବିଜୟ ଅଭିଯାନ ଜାରି ରଖିବାକୁ ରଣନୀତି କରିଛି। 4 ବର୍ଷ ପୂର୍ବେ ଏସୀୟ ଚାମ୍ପିଅନସିପ୍ରେ କତର ସହ ଭାରତ ଗୋଲ ଶୂନ୍ୟ ଅମୀମାଂସିତ ରଖିଥିଲା। ସେତେବେଳେ 2019 ଆରମ୍ଭରୁ ଏସିଆ କପ୍ ଜିତି ଫର୍ମରେ ଥିଲା କତାର। ସେହି ପ୍ରଦର୍ଶନ ଘରୋଇ ଦର୍ଶକଙ୍କ ସମ୍ମୁଖରେ ଦେବାକୁ ଭାରତ ଆଶା ରଖିଛି। କୁଏତ ବିପକ୍ଷ ମ୍ୟାଚ୍ରେ ଖେଳିନଥିବା ଭାରତ ଅଧିନାୟକ ଛେତ୍ରୀ ମଙ୍ଗଳବାର କଳିଙ୍ଗରେ ନିଜର ଦମଦାର ପ୍ରଦର୍ଶନ ଦେଖାଇବାକୁ ଚାହିଁ ରହିଛନ୍ତି। Bureau report, Odisha sports.